ଗୋଲମୁଣ୍ଡାରେ ଦ୍ୱିତୀୟ ଦିନରେ କଳାହାଣ୍ଡି ଉତ୍ସବ ଘୁମୁରା 2025 ଘୁଡ଼କି ନାଚର ଦୃଶ୍ୟ। କଳାହାଣ୍ଡି ଜିଲ୍ଲାରେ କୋଣ ଅନୁକୋଣେ କଳା ସଂସ୍କୃତି ଭରି ରହିଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ଅତିଥିଙ୍କ ସ୍ୱାଗତ ସମ୍ମୁଖରେ ଘୁଡ଼କି ନଚ ପରିବେଷଣ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗୋଲମୁଣ୍ଡା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ଏଡିଏମ୍ ଶ୍ରୀଯୁକ୍ତ ତନ୍ମୟ କୁମାର ଦରୱାନ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିବେକାନନ୍ଦ ମହାନନ୍ଦ, ସ୍ୱତନ୍ତ୍ର ଅତିଥି ଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ସମ୍ମାନିତ ଅତିଥି ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ମାନନୀୟ ବବିତା ପାଟଯୋଶୀ, ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ରାଉତ, ସମିତି ସଭ୍ୟ ଦୁର୍ଗେଶ୍ୱର ସାହୁ, ବିଓ ଶ୍ରୀଯୁକ୍ତ ଭବାନୀ ଶଙ୍କର ଯୋଶୀ, ବିଡିଓ ଶ୍ରୀଯୁକ୍ତ ଶ୍ରୀଧର ପଣ୍ଡା ଓ ତହସିଲଦାର ଶ୍ରୀଯୁକ୍ତ ଚନ୍ଦନ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଶ୍ରୀମାନ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ଉପଢୌକନ ପ୍ରଦାନ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଏଡିଏମ୍ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଘୁଡ଼କି ନାଚ ପ୍ରଦର୍ଶନ କରିଥିବା କଳାକାରମାନଙ୍କ ନାଚରେ ଦର୍ଶକମାନେ ଖୁସି ଅନୁଭବ କରିଥିଲେ। ଶୀତ ଥଣ୍ଡା ପ୍ରତି ଖାତିରି ନ କରି ଆସିଥିଲେ। ଆସନ୍ତୁ ଦେଖିବା ଦ୍ୱିତୀୟ ଦିନର ଦୃଶ୍ୟ। ଅତ୍ୟନ୍ତ ଆଗ୍ରହୀ ସୃଷ୍ଟି ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା ଓ ତହସିଲଦାର ଚନ୍ଦନ କୁମାର ନାୟକ ଓ କଳାହାଣ୍ଡି ଉତ୍ସବ ଘୁମୁରା କମିଟି ଗୋଲମୁଣ୍ଡାକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଥିଲେ। ଗୋଲମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।